ସତରେ 2023 ଆମ ଭାରତବାସୀଙ୍କ ପାଇଁ ଅତି ଦୁଃଖର ଦିନ ଥିଲା, କାରଣ ଓଡ଼ିଶାରେ ଯେପରି ଭାବରେ ବାହାନଗା ଦୁର୍ଘଟଣାଠାରୁ ଆରମ୍ଭ କରି ଅନେକ ଦୁଃଖଭରା ଘଟଣା ଘଟିଯାଇଛି। ଏଭଳି ଅନେକ ନୂତନ ବର୍ଷ ଆସି ବିଦାୟ ନେଇଛନ୍ତି, କିନ୍ତୁ 2023 ବର୍ଷ ପରି ବର୍ଷ କେବେ ଆସିନାହିଁ କି ଏଭଳି ଶହ ଶହ ଲୋକ ଟ୍ରେନ୍ ଦୁର୍ଘଟଣାରେ ମରିନାହାନ୍ତି। କିନ୍ତୁ 2023 ଭାରତବର୍ଷରେ ଅତି ଦୁଃଖଭରା ଦୃଶ୍ୟ ଦେଇ ଲୋକମାନଙ୍କୁ ଆତଙ୍କିତ କରିଦେଇଛି। ସେ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ 1 ନମ୍ବର କଲୋନୀ ଗ୍ରାମର କୁନି କୁନି ପିଲାମାନେ ନିଆରା ଢଙ୍ଗରେ ପାଳନ କରିଛନ୍ତି ନୂଆବର୍ଷ। ପ୍ରଥମ ଦିନ 2023 ବର୍ଷକୁ ଶେଷ ସମୟରେ ଏକ କୋକେଇ ମାଧ୍ୟମରେ କାନ୍ଦି କାନ୍ଦି ବନ୍ଧରେ ବିସର୍ଜନ କରି ଶେଷକୃତ୍ୟ ସମାପନ କରିଥିଲେ। ପରଦିନ ସକାଳୁ କୁନି କୁନି ପିଲାମାନେ ପୋଖରୀ ତୁଠକୁ ଯାଇ ପ୍ରଥମେ ଗାଧୋଇ ପାଣି ଭିତରୁ 2024 ବର୍ଷକୁ ବାହାର କରି ବନ୍ଧ ହିଡ଼ରେ ଧୂପଦୀପ ନୈବେଦ୍ୟ ଦେଇ ପୂଜା କରି ମୁଣ୍ଡିଆ ମାରି ନାଚି ନାଚି ଏକ ଶୋଭାଯାତ୍ରାରେ ନିଜ ଗ୍ରାମରେ ପହଞ୍ଚି ସ୍ୱାଗତ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରିଶେଷରେ କୁନି କୁନି ପିଲାମାନେ କହିଛନ୍ତି କି ଆଜିକା ଦିନରେ ଆଧୁନିକତାର ଚାପରେ ମଣିଷ ସମାଜରେ ମୋବାଇଲ ଯୋଗ ହୋଇଥିବାରୁ ସମସ୍ତେ ରାତି 12ଟାରେ ଉଠି ମୋବାଇଲ ମାଧ୍ୟମରେ SMS କରି ଭୁଲିଯାଆନ୍ତି ନୂଆ ବର୍ଷକୁ, କିନ୍ତୁ ବିତି ଯାଇଥିବା ପୁରୁଣା ଦିନକୁ ଭୁଲିବା ସହିତ ଆସିଥିବା ନୂଆ ବର୍ଷକୁ ମଧ୍ୟ ଭୁଲିଯାଆନ୍ତି। କିନ୍ତୁ କୁନି କୁନି ପିଲାମାନେ ପୁରୁଣା ବର୍ଷ ଏବଂ ବିତି ଯାଇଥିବା ଅତୀତର ଦୁର୍ଘଟଣାଗୁଡ଼ିକ ମନେ ରଖିବା ପାଇଁ ନୂତନ ପ୍ରୟାସର ନୂଆ ବର୍ଷକୁ ସ୍ୱାଗତ କରିବା ସହିତ ପୁରୁଣା ବର୍ଷକୁ ବିଦାୟ ଦେଇଛନ୍ତି। କୁନି କୁନି ପିଲାମାନଙ୍କ ଏଭଳି ନିଆରା ପ୍ରୟାସ ଦେଖି ନିଜ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଘର ଝିଅ, କାଲି 2023 କିନ୍ତୁ କ'ଣ ବିଦାୟ ଦେଇଥିଲ?
କାଲି ଘରୁ ଆଣିଥିଲି ଆଉ
ହଁ, ଆଚ୍ଛା, ତମ ସାଙ୍ଗସାଥି ମାନେ ଭୋଜି କରିବ ନା ଏମିତି ଇଏ କରିଦେଇକି ବିତେଇ ଦେବ?